କାଣା ଆଜ୍ଞା ଆପଣଙ୍କର ନାଁ?
ନା ଚାବା ନାଗଭୂଷଣ।
ଆଚ୍ଛା, କାଣା ଏଇଟା ଆପଣଙ୍କର କେନ୍ ଜାଗା ଏଇଟା?
ଏଇଟା ଭାଲୁପତ୍ରା ଆଜ୍ଞା, ଜାଙ୍ଗେଡ଼ ପୋଷ୍ଟ, ଅତାବିରା ଥାନା, ବରଗଡ଼।
କାଣା ସମସ୍ୟା ଆପଣଙ୍କର ହେଇଥିଲା?
ମୁଇଁ ଗୋଟେ ଚାଷୀ ଆଜ୍ଞା।
ଆଜ୍ଞା।
ମୁଇଁ 3 ବଜେ ଖେତ୍କେ ଯିମି ବୋଲିକରି ବାହାରିଥିଲି।
ଆଜ୍ଞା।
ଆର୍ ବଡ଼ ଗେଟ୍ ଅଛି ଆମର୍।
ଆଜ୍ଞା।
ଆଉ ଛୋଟ ଗେଟ୍ ଗୋଟେ ଅଛେ।
ଆଜ୍ଞା।
ବଡ଼ ଗେଟ୍ ବାହାର କରାଲା ବେଲକେ ଦେଖିଲି ଯେ ଛୋଟ ଗେଟ୍ ଉପରେ ଗୋଟେ ମୁନାଟେ ଥିଲା।
ଆଜ୍ଞା, କେତେ କେବର ଘଟଣା ଏଇଟା?
ଏଇଟା ଜୁଲାଇ 7 ତାରିଖ 2018 ଆଜ୍ଞା।
ଆଜ୍ଞା।
ଦିନର 3 ବଜେ ପୁରା।
ଆଜ୍ଞା।
ମୁଇଁ ଖେତେ ଲେବର ମାନେ କାମ କରୁଛନ୍।
ଆଜ୍ଞା।
ସେମାନଙ୍କୁ ଫେରି ଖାଇକରି ଉଠାବାର୍ ଲାଗି ଯାଉଥିଲି। ଏଇଟା ଗେଟ୍ ଖୋଲିଲି କି ଦେଖିଲି ଛୋଟ ଗେଟ୍ ଉପରେ କାଣା ଗୋଟେ ମୁନାଟେ ଥୁଆ ହେଇଛେ।
ଆଜ୍ଞା।
କପଡ଼ା ମୁନାଟେ। ସେ ଝୁଲା ମାନେ ଭିତରକେ ବି ଥିଲା। ବୋଇଲେ କିଏ ଗୋଟେ ଡାକିଥିବା ଯେ ଆମେ ନାଇଁ ଶୁନିଥିମୁ, ସାମାନଟା ଆନିକରି କାଣା ଥୋଇ ଯାଇଛେ ବୋଲିକରି ମୁଇଁ ପାସ୍କେ ଆସିକି ଦେଖିଲି ମୁନାଟେ ଅଛେ। ବୋଇଲେ ଘିଚମି କାଁ ବୋଲିକରି ଭାବିଲି ଝୁଲାକେ, ଝୁଲା ଧରିକରି ମୁନା ଭିତରକେ।
ଆଜ୍ଞା।
ଗୋଟେ ପେଟି କାର୍ଟୁନ୍ ଭଳିଆ ଦିଶଲା।
ଆଜ୍ଞା।
ବେଲେ କାଣା ଓଜନ କାଣା ଥିବା, ଡିଆଁ ପଡ଼ିଯିବା ବୋଲିକରି ଡେବ୍ରି ହାତଟା ତାର ଉପରେ ଥୁଇଲି। ଡେବ୍ରି ହାତ ଥୁଇ କରି ବୁଝନିଆ ତାର ତଲେ ଥୁଇ କରି, ଉପରେ ଡେବ୍ରି ହାତ ତାର ତଲେ ବୁଝନିଆ ଥୁଇ କରି ଆନମି ତଲକୁ ଉତରାମି ବୋଲିକରି ଯେ ଡେବ୍ରି ହାତ ଥୁଇଲି କି ପୁରା ଆବାଜଟା ହେଲା। କାଣା ହେଲା ମୁଇଁ ବି ଜାଣି ନାଇଁ ପାରିଲି ଆଜ୍ଞା। ଆର୍ ମୁଇଁ ଦେଖଲା ବେଲକେ ମୋର୍ ପଛେ ରାତିରେ ମୁଇଁ ଦେଖିଲି ଯେ ମୁଇଁ ବୁର୍ଲାରେ ଥିଲି।
ଆଜ୍ଞା।
ସେଟା କଣ୍ଟା କୁଣ୍ଟି ପୁରା ମୋର୍ ମୁହାଁ ପରେ ଲାଗିଥିଲା।
ଆଜ୍ଞା।
ପୁରା ବ୍ଲଡ଼ ଲାଗିଥିଲା ସବୁ। ମୋର୍ ଆଖି ଦୁଇଟା ପୁରା ଫୁଲି ଫୁଲି ଯାଇଥିଲା। ବୁର୍ଲାନୁ କିଛି ତ ଟ୍ରିଟମେଣ୍ଟ ନାଇଁ ହେଲା। ସେମାନେ ବଡ଼ ବଡ଼ ହସ୍ପିଟାଲକୁ ନେଇଯାଅ ବୋଇଲେ। ବୋଇଲେ ୱାଲଜର ନେଲେ। ୱାଲଜର ବି ସେମାନେ ଖାଲି ଧୁଆ ଧୁଇ କଲେ ଆଉ ଡେବ୍ରି ଆଖିରେ କାଁଚ ଗୋଟେ ଢୁକି ଯାଇଛେ ବୋଲିକରି କହିଲେ।
ଆଜ୍ଞା।
ତେଣୁ ସେମାନେ।